7 ଦିନ ପରେ ପୁରୀ ଡେଲାଙ୍ଗ ରତନପୁର ଗାଁର ବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ଅପହରଣ ଭଳି ହତ୍ୟା କରିଥିଲା ସମ୍ପର୍କୀୟ ଦାଦା। ଗୁପ୍ତାଙ୍ଗ କାଟି ମାରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିଲା ମୃତଦେହ, ଯାହାକୁ ନେଇ ଏବେ ଖେଳିଯାଇଛି ଚାଞ୍ଚଲ୍ୟ। କାହିଁକି ନାବାଳକକୁ ହତ୍ୟା କରିଥିଲା, ତାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତର ଘରକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନିଖୋଜ ବାଳକ ପଛରେ ଯେଉଁ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ, ତାହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। 11 ବର୍ଷର ସମ୍ପର୍କୀୟ ପୁତୁରାର ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ପାଇଖାନା ଟାଙ୍ଗିରେ ଫିଙ୍ଗି ଦେଇଥିଲେ। ନାବାଳକ ନିଖୋଜ ହେବାର 7 ଦିନ ପରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ନିଜ ପାପକୁ ସ୍ୱୀକାର କରିବା ସହ କେମିତି ମଣିଷରୁ ପାଲଟିଥିଲା ପିଶାଚ, ତାହାକୁ କହିଛି ଅଭିଯୁକ୍ତ ଦାଦା ପ୍ରଭାତ ସାହୁ ଓରଫ ବାବୁ। ଗତ 15 ତାରିଖରୁ ମାନସ ଓ କାଦମ୍ବିନୀଙ୍କ 11 ବର୍ଷର ପୁଅ ଆଶୀର୍ବାଦ ନିଖୋଜ ହୋଇଯାଇଥିଲା। ପୋଲିସ ଏନେଇ ତନାଘନା ଜାରି ରଖିଥିଲା। ପ୍ରଥମେ ଗାଁବାସୀ ପ୍ରଭାତ ନାମକ ଯୁବକଙ୍କୁ ସନ୍ଦେହ କରିଥିଲେ। ପ୍ରଭାତ ମଧ୍ୟ ଆଶୀର୍ବାଦ ନିଖୋଜ ହେବା ପରଠୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ପ୍ରଭାତ ସନ୍ଦେହ ଘରକୁ ଆସିଥିଲେ ବି ତାର ପତ୍ତା ମିଳୁନଥିଲା। ପରବର୍ତ୍ତୀ ସମୟରେ ଟାଙ୍ଗି ଶ୍ୱଶୁର ଘରୁ ଧରାପଡ଼ିଥିଲା ପ୍ରଭାତ। ଆଉ ଶେଷରେ ପୋଲିସ ଆଗରେ ସ୍ୱୀକାର କରିଥିଲା କେମିତି ଆଶୀର୍ବାଦକୁ ହତ୍ୟା କରିଥିଲା। ଏହାପରେ ପାଇଖାନା ଟାଙ୍କିରୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। Bhubaneswar police as well as Tangi police ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ, one of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ସାମିନେସନ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଲା।
ସେପଟେ ଏହି ମାମଲାରେ ଗାଁ ଲୋକଙ୍କ କହିବା କଥା, ଗତ 15 ତାରିଖ ସନ୍ଧ୍ୟାରେ ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଥିଲା। ସେତେବେଳେ ଆଶୀର୍ବାଦ ପଡ଼ୋଶୀ ଘରେ ବସିଥିଲେ। ହେଲେ ପଡ଼ୋଶୀ ଘରୁ ଆସିବାର ଦେଖାଯାଇଥିଲେ ବି ସେ ଆଉ ଘରକୁ ଫେରିନଥିଲା। ପରେ ସବୁଆଡ଼େ ଖୋଜାଖୋଜି କରାଗଲା, କିନ୍ତୁ ଖୋଜ ଖବର ମିଳିଲାନି। ଆଉ 7 ଦିନ ପରେ ଯେତେବେଳେ ଆଶୀର୍ବାଦର ମୃତଦେହ ଅଭିଯୁକ୍ତ ପ୍ରଭାତ ସାହୁଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା, ସେତେବେଳେ ସାମ୍ନାକୁ ଆସିଲା ଜଘନ୍ୟ କାରନାମା।
କିଛି ନାହିଁ, ଏଠି କ୍ରିକେଟ ଖେଳ ହେଇ ଆମର ବିଲମାଳରେ ସେ ତାକୁ ଗଲେ ସେଠି ତା ସାଥିରେ ସେ ଲାଗେଇ ତା ସାଥିରେ ତାକୁ କେତେବେଳେ ଦୋକାନ ଫୋକାନକୁ ନେଇ ଚକୋଲେଟ ଫକୋଲେଟ ଦେଇ, ହଁ ପିଲା ତ ଆଉ କଣ, ଆମେ ଆଉ ଏ ଜିନିଷ ନଜର କରିନୁ। ତା ଘର ବାରି ପଛପଟେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି, ସେ ଟାଙ୍କି ଦେହରେ ମାରିକିରି ଭର୍ତ୍ତି କରିଦେଇଛି। ଆଉ ଏଇ ବାଟେ ସେ ଆସିକିରି ଏଇ ବାରି ବାଟେ ଆସିକିରି ଏଇଠି ରହିକି ଛପିକିରି ତାକୁ ଧରିକି ନେଇକି ଯାଇଛି। ଆଉ
ଗତ 15 ତାରିଖ ରାତିରେ ମାଙ୍କ ଡାକରେ ଯେତେବେଳେ ଆଶୀର୍ବାଦ ଘରକୁ ଫେରୁଥିଲା, ସେତେବେଳେ ଅଧ ବାଟରୁ ଆଶୀର୍ବାଦକୁ ଉଠାଇ ଦେଇଥିଲା ପ୍ରଭାତ। ଝଡ଼ ବର୍ଷା ରାତିରେ ଆଶୀର୍ବାଦକୁ ହତ୍ୟା କରି ମୃତଦେହକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା ପ୍ରଭାତ। ପ୍ରଭାତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ତମ ପିଲାକୁ ଦେଖିବା ଆସ କହିକି ଡାକିଲେ ଏବଂ 300 ପୋଲିସ ଫୋର୍ସ ଆସିକି ଦୁଆରେ ଠିଆ ହେଇଥିଲେ ଏବଂ ଆମକୁ ଜାଗା ଉପରକୁ ନେଲେ, ଲାଟ୍ରିନ୍ ଟାଙ୍କି ଭିତରୁ ପିଲାଟିକୁ ଉଦ୍ଧାର କଲେ। ଏବଂ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଇ ଦିଆଯାଉଛି, ତାକୁ କେମିତି ବିରଳରୁ ବିରଳ, କଠିନରୁ କଠିନ ଏବଂ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ଏଇଟା ଆମମାନଙ୍କର ଦାବି।
କାହିଁକି ଜଣେ କୋମଳମତୀ ବାଳକକୁ ଏଭଳି ବିଭତ୍ସ ଭାବେ ହତ୍ୟା କଲା ପ୍ରଭାତ? ସମ୍ଭାବ୍ୟ କାରଣ ମଧ୍ୟରେ ରହିଛି ଆଶୀର୍ବାଦ ବାପାଙ୍କ ସହ ଶତ୍ରୁତା। ତେବେ ସବୁ ଦିଗକୁ ନେଇ ଏହି ଲୋମହର୍ଷକ ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପୁରୀରୁ ତ୍ରିନାଥ ମଲ୍ଲିକ ଓ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଦେଖୁଥିଲେ, ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରୁଛି ପୋଲିସ, କିନ୍ତୁ କାହିଁକି ସମ୍ପର୍କୀୟ ଦାଦା ହତ୍ୟା କଲା 11 ବର୍ଷର ନାବାଳକକୁ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ୍ରିନାଥ ମଲ୍ଲିକ ଅଛନ୍ତି ଫୋନଲାଇନରେ। ତ୍ରିନାଥ, ଆପଣ ଲଗାତାର ଭାବରେ ଖବରକୁ ଦେଖୁଛନ୍ତି। ଏ ଖବରକୁ ନେଇକି କେବଳ ସେ ଅଞ୍ଚଳ କାହିଁକି, ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛି, କିନ୍ତୁ କୁହାଯାଉଛି ଆ ପଛରେ ଗୋଟେ କିଛି ରହସ୍ୟ ରହିଛି ଏବଂ କାହିଁକି ସମ୍ପର୍କୀୟ ଦାଦା ଜଣେ 11 ବର୍ଷର ନାବାଳକକୁ ହତ୍ୟା କଲା, ତାପରେ ବିଭତ୍ସ ଭାବରେ, ସେ ରହସ୍ୟ ପ୍ରକୃତରେ କ'ଣ ରହିଥାଇପାରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ସ୍ୱାଗତିକା, ଏଇଭଳି ଘଟଣା ଯାହାକି ସାରା ରାଜ୍ୟକୁ ଚକିତ କଲା ଭଳି ଘଟଣା, ଏଇଭଳି ବିଭତ୍ସ ହତ୍ୟା ଘଟଣା ଏଇଭଳି ସାରା ରାଜ୍ୟକୁ ମଧ୍ୟ ଚକିତ କରି ପକାଇଛି। କାହିଁକି ନା ଏଇ ଯୋଉ ଘଟଣା ଡେଲାଙ୍ଗ ଅଞ୍ଚଳରେ ପ୍ରଥମ କରି ଘଟଣା ଘଟିଛି। ଜଣେ ନାବାଳକକୁ ସମ୍ପର୍କୀୟ ଜଣେ ଗାଁର ଦାଦା ଲେଖା ହେବେ ଜଣେ ବ୍ୟକ୍ତି ଯୋଉ ଅପରିଷ୍କୃତ ଯୋଉ ଟାଙ୍କି ଭିତରେ ଯୋଉ ମାରିକି ପକେଇବା, ଏ ସମ୍ପୂର୍ଣ୍ଣ ରୂପେ ଏକ ସାରା ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା। କିନ୍ତୁ ଗୋଟେ ପ୍ରକାର କଥା କହିବା ସ୍ୱାଗତିକା, ଏଇ ଘଟଣାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି, କଣ ପାଇଁ ମାରିଛି।
ଏବେ କଣ ପାଇଁ ମାରିଛି, ସେ ସମ୍ପୃକ୍ତ ଯୋଉ ଅଭିଯୁକ୍ତ କଣ ପାଇଁ ମାରିଛି, ତାର ଏପର୍ଯ୍ୟନ୍ତ ବି ପର୍ଦ୍ଦା ଏ ଘଟଣା ଉପରେ ଉଠି ନାହିଁ। କିନ୍ତୁ ଗୋଟେ କଥା ଯଦି କହିପାରିବା, ଯୋଉ ଦିନ 15 ତାରିଖ ଦିନ ପିଲାଟି ନିଖୋଜ ହେଲା ଏବଂ ତାର 18 ତାରିଖ ଦିନ ଆସି ସନ୍ଧାନୀ କୁକୁର ଯେତେବେଳେ ପହଞ୍ଚିଥିଲା,
କିନ୍ତୁ ମର୍ଡର ମିଷ୍ଟ୍ରିକୁ ନେଇକି ସସ୍ପେନ୍ସ ବଢୁଛି ତ୍ରିନାଥ। ନାବାଳକ ହତ୍ୟା ପଛରେ ପ୍ରକୃତ କାରଣ କଣ? ପାରିବାରିକ ଶତ୍ରୁତା ନା ଆଉ କିଛି କାରଣ ରହିଛି? ତେବେ ଯୋଉ ଦାଦା ଏକା କରିଛି ହତ୍ୟା ନା ଆଉ କିଏ ତା ସହିତ ରହିଛି? ଏସବୁ ରହସ୍ୟ ଭେଦିବାକୁ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଏବେ ବି ଅଭିଯୁକ୍ତ ପୋଲିସର ହେଫାଜତରେ ରହିଛି। ପୋଲିସ ଏବେ ବି ତାକୁ ପଚରାଉଚରା ଜାରି କରିଛି। ଯାହା ସୂଚନା ମିଳୁଛି, ଆଜି ମଧ୍ୟ କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଜଣାପଡିବ ଅଭିଯୁକ୍ତ କଣ ପାଇଁ ସେ ନାବାଳକକୁ ହତ୍ୟା କରିଛି। ଏବଂ ପୂର୍ବ ଯାହା କଥା ଆପଣ ଯେମିତି କହିଲେ, ପୂର୍ବରୁ ଶତ୍ରୁତା ଥିଲା କି କଣ ରହିଥିଲା, କିନ୍ତୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ ପରିବାରଙ୍କ ସହିତ, ପରିବାର ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଥିଲେ। ତା ସହିତ କୌଣସି ପରିବାର ସହିତ ନଥିଲା ଶତ୍ରୁତା, ପୂର୍ବରୁ କୌଣସି ଶତ୍ରୁତା ନାହିଁ। ତାହେଲେ ଯଦି ଶତ୍ରୁତା ନଥିଲା, ତାହେଲେ ହତ୍ୟାକାରୀ କଣ ପାଇଁ ସେ ନାବାଳକକୁ ହତ୍ୟା କରିଲା? ଏବଂ ଆଉ ଗୋଟେ କଥା ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହଉଛି ଅଞ୍ଚଳରେ ଏବଂ ଗ୍ରାମରେ ମଧ୍ୟ ବଡ କଥା କୁହାଯାଉଥିଲା ଯେ ଯଦି ପିଲାଟି ଗଳିତ ଶବ ଯୋଉ ଜାଗାରୁ ଟାଙ୍କିରୁ ଯୋଉ ଜବତ କରାଗଲା, ସେଠି ଉଲଗ୍ନ ଅବସ୍ଥାରେ ପିଲାର ଶବଟିକୁ ଉଲଗ୍ନ କରାଗଲା। ଏକ ପ୍ରକାର ସମସ୍ତଙ୍କର ସନ୍ଦେହ ଘରରେ ଆଉଛି କି ଯୌନ ଶୋଷଣ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ଏହାରି ଭିତରେ ଅନେକ କଥା ସାମ୍ନାକୁ ଆସୁଛି। ଯଦି ତ ପୋଲିସ ଇନଭେଷ୍ଟିଗେସନ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଏହି ଘଟଣା ରତନପୁର ଗାଁର ଲୋମଟାଙ୍କୁରା ଘଟଣା ଦୋହଲାଇ ଦେଇଛି ଆମେ କହିପାରିବା ତ୍ରିନାଥ। ସାରା ରାଜ୍ୟକୁ ପଦାରେ ପକାଇଛି ଛଦ୍ମରୂପୀ ସମ୍ପର୍କ ଭିତରେ ଲୁଚିଥିବା ଏଇ ଯୋଉ ପଶୁ ପଣିଆକୁ ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ତ୍ରିନାଥ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବୁ। ପରବର୍ତ୍ତୀ ଖବରକୁ ଆସିବା।